ଇସ୍ରାଏଲକୁ ପୁଣି ଟାର୍ଗେଟ କଲା ହିଜବୁଲା। ଉତ୍ତର ଓ ଦକ୍ଷିଣ ଇସ୍ରାଏଲର ବିଭିନ୍ନ ଅଞ୍ଚଳ ଉପରେ 160ରୁ ଅଧିକ ପ୍ରୋଜେକ୍ଟାଇଲ ଆକ୍ରମଣ କଲା ହିଜବୁଲା। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଇସ୍ରାଏଲ ସେନା ଦେଲା ସୂଚନା। ସେପଟେ ପାଲଟା ଆକ୍ରମଣ କଲା ଇସ୍ରାଏଲ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଆରମ୍ଭ ହେଲା ଉଦ୍ୟମ। ସର୍ବାଧିକ ଆସନରେ ଜିତି ସିଏମ୍ ରେସ୍ରେ ଆଗରେ ଫଡନାଭିସ୍। ମେଣ୍ଟ ଧର୍ମ ଅନୁଯାୟୀ ରହିଛି ସିନ୍ଧେଙ୍କ ସମ୍ଭାବନା। ମହାୟୁତିର ତିନି ଦଳର ବିଧାୟକଙ୍କ ବୈଠକରେ ଚାଲିଛି ମାନସ ମନ୍ଥନ। ସେପଟେ ମହାରାଷ୍ଟ୍ର ପରାଜୟରେ ସ୍ତବ୍ଧ ଏମଭିଏ, ଲଢ଼େଇ ଜାରି ରହିବ କହିଲା ଉଦ୍ଧବ ସେନା। 28ରେ ଶପଥ ନେବେ ହେମନ୍ତ ସୋରେନ। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ଇଣ୍ଡିଆ ମେଣ୍ଟର ନେତା। ହେମନ୍ତ ସୋରେନ ଜେଏମ୍ଏମ୍ ବିଧାୟକ ଦଳ ନେତା ନିର୍ବାଚିତ। ପତ୍ନୀ କଳ୍ପନାଙ୍କୁ ବୃହତ ବିଜୟର ଶ୍ରେୟ ଦେଲେ ହେମନ୍ତ। ସୋଶାଲ ମିଡିଆରେ ପୋଷ୍ଟ କଲେ ଦଳର ଷ୍ଟାର କ୍ୟାମ୍ପେନର। ଘରଚଟିଆ ସଂରକ୍ଷଣ ଚିନ୍ତା। ମନ୍ କି ବାତ୍ର 116ତମ ଅଧ୍ୟାୟରେ ଘରଚଟିଆଙ୍କ ସଂରକ୍ଷଣ ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ରୁତ ସହରୀକରଣ ଯୋଗୁଁ ଲୋପ ପାଉଛି ଘରଚଟିଆଙ୍କ ବଂଶ। ଚେନ୍ନାଇର ଗୁଡଗାଲ ଟ୍ରଷ୍ଟର ଉଦାହରଣ ଦେଇ ଘରଚଟିଆ ସଂରକ୍ଷଣ ପାଇଁ ଦେଲେ ଆହ୍ୱାନ। ଏବଂ ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। 27 କୋଟିରେ କିଣିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ସାଉଦି ଆରବର ଜେଦାରେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପାଇଁ ନିଲାମୀ। 26 କୋଟି 75 ଲକ୍ଷରେ ଆୟରଙ୍କୁ କିଣିଲା ପଞ୍ଜାବ। ହାଇଦ୍ରାବାଦକୁ ଗଲେ ଦ୍ରୁତ ବୋଲର ସାମି।